ଓ ଆଜି ସମସ୍ତଙ୍କୁ ହାପି ଦିୱାଲି। ହଁ, ବାଣ ଫୁଟିବା ଆରମ୍ଭ ହେଇଗଲାଣି ନା, ଲୁଚେଇକି ଫୁଟେଇବୁ, ଦେଖେଇକିରି ନୁହଁ। କାରଣ ହଁ, ଲୁଚେଇକି ଫୁଟେଇବୁ, ଆଣିକି ରଖିଛୁ। ଏ କି ନିୟମ ନବୀନ ବାବୁ, କି ନିୟମ ମାନିକି ନବୀନ ବାବୁ ଅଛନ୍ତି? ସେ ଘରେ ବି ରହୁଛନ୍ତି ନିୟମ ମାନିକିରି, ବାହାରେ ବୁଲୁଛନ୍ତି। ହଁ, ମୋଦି ତ ତା ଘରେ ପରଦିନଠୁ ଫୁଟେଇଲାଣି, ଗୁଜୁରାଟରେ ଫୁଟିଲାଣି। ଏଗୁଡ଼ା ଅତି ଅନ୍ୟାୟ, ଏଗୁଡ଼ା ବାହାଦୁରୀ କଥା। ଲୋକମାନେ ତାଙ୍କ ପିତୃପୁରୁଷମାନଙ୍କୁ ବିନ୍ଦୁସାଗର କୂଳରେ ଲିଙ୍ଗରାଜ ମନ୍ଦିର, ଆମର ଜଗନ୍ନାଥ ମନ୍ଦିରରେ ତିଳ ତର୍ପଣ କରନ୍ତି, ପିତୃପୁରୁଷଙ୍କୁ ପୂଜା କରି ଆଶୀର୍ବାଦ ଆଣିବା ପାଇଁ। ତାକୁ ବି ବନ୍ଦ କରିଦେଲ ନବୀନ ବାବୁ। କେତେ ବନ୍ଦ କରୁଛ କିଅ? କରି ଯାହା ଯାହା କରିବା କଥା। ଆଉ ଏଗୁଡ଼ା ସାଧାରଣ କଥା। ବିନ୍ଦୁସାଗର କୂଳରେ ସେମାନେ ଫାମିଲି ଧରି ଯାଇ ପିତୃପୁରୁଷଙ୍କୁ ତିଳ ତର୍ପଣ କରନ୍ତି, ତାକୁ ବନ୍ଦ କରିଦେଲ। ଜଗନ୍ନାଥ ପାଇଁ ବନ୍ଦ କରିଦେଲ, ଲିଙ୍ଗରାଜ ପାଇଁ ବନ୍ଦ କରିଦେଲ। ବାଣ ମୁଁ ଆଣିଛି, ତାଳ ଫଟକା ଆଣିଛି, ସୁନ ଫଟକା ଆଣିଛି, ଯାହା କରିବା କଥା। ଆଉ ଏଗୁଡ଼ା ସାଧାରଣ କଥା। ବିନ୍ଦୁସାଗର କୂଳରେ ସେମାନେ ଫାମିଲି ଧରି ଯାଇ ପିତୃପୁରୁଷଙ୍କୁ ତିଳ ତର୍ପଣ କରନ୍ତି, ତାକୁ ବନ୍ଦ କରିଦେଲ। ଜଗନ୍ନାଥ ପାଇଁ ବନ୍ଦ କରିଦେଲ, ଲିଙ୍ଗରାଜ ପାଇଁ ବନ୍ଦ କରିଦେଲ। ବାଣ ମୁଁ ଆଣିଛି, ତାଳ ଫଟକା ଆଣିଛି, ସୁନ ଫଟକା ଆଣିଛି, ସୁନ ବାଣ ଆଣିଛି। କିଏ ନବୀନ କଥାରେ, ମୋଦି କଥାରେ ବାଣ ଫୁଟେଇବୁନି? ଆମ ପରମ୍ପରା। ହଁ, ପୁରା ହାବେଳି ନା, ଖାଲି ଚଡ଼ ଚଡ଼ ହେଇ ଫାଟିବ।